ଅପରେସନ୍ ସିନ୍ଦୁର ପ୍ରକୃତରେ ଆମର କିଛି ତାଙ୍କର ଏୟାର ବେସ୍କୁ କିଛି ନଷ୍ଟ କରାଯାଇଛି, 11ଟି ପାଖାପାଖି, ଏବଂ ଆତଙ୍କବାଦୀ ଭିତରୁ ଯେଉଁମାନେ ନାମୀ ଦାମୀ ଅଛନ୍ତି, ଯେଉଁମାନେ କି ତା ଭିତରୁ କିଛି ମୃତ୍ୟୁ ବରଣ କରିଛନ୍ତି। କାଲି ବି ସେନା ତାଙ୍କର ଭିଡ଼ିଓ ଜାରି କରିଛନ୍ତି। କଥା ହେଉଛି, ଟ୍ରମ୍ପ ଏଠି କାହିଁକି ମାମଲତକାରୀ କଲେ? ଟ୍ରମ୍ପକୁ କିଏ କହିଲା ଏବଂ ଟ୍ରମ୍ପ କାହିଁକି ଆଗ ଟ୍ୱିଟ୍ କଲେ? ଏଠି ଭାରତ ପାକିସ୍ତାନରେ ଭାରତ ଯେତେବେଳେ ବିଶ୍ୱଗୁରୁ ଦେଖାଉଛି, ସେତେବେଳେ ବିଶ୍ୱଗୁରୁ ନିଜେ ଟ୍ୱିଟ୍ ନ କରିକି ଏଠି କାହିଁକି ଆସିକି ଅଲଗା ଲୋକ ଯେଉଁ ଟ୍ୱିଟ୍ କଲେ? ଆମେରିକା କାହିଁକି ଟ୍ୱିଟ୍ କଲା? ମଧ୍ୟସ୍ଥି କରିବା ମନା ନାହିଁ। ଯେତେବେଳେ ଯୁଦ୍ଧ ହୁଏ କି ମାଡ଼ଗୋଡ଼ି ହୁଅନ୍ତି କି କିଏ ବାଡ଼ିଆ ପିଟା ହୁଅନ୍ତି, ଜଣେ କିଏ ମଧ୍ୟସ୍ଥି କଲେ ସମାଧାନ ହେଇଯାଏ, ଆମେ ମନା କରୁନି। କଥା ହେଉଛି, ଏଠି ଘଟଣା ହେଉଛି ଯୁଦ୍ଧ ବିରତି ହେଲା, ଅସ୍ତ୍ର ବିରତି ପରେ ଯଦି କଥା କହନ୍ତି, ପାକିସ୍ତାନକୁ ମୂଳରୁ ବିଶ୍ୱାସ କରିବା କଥା ନୁହଁ। ପାକିସ୍ତାନ ଗୋଟେ ଯୁଗେ ଯୁଗେ ବେଇମାନର ଦେଶ। ତେଣୁ କଥା ପ୍ରକୃତ ଘଟଣା କ'ଣ ହେଲା ନା, ଘଟଣା ହେଉଛି ଅର୍ଥନୈତିକ ଉପରେ ପଡ଼ିଥାନ୍ତା, ଜୀବନ ଜୀବିକା ଉପରେ ପଡ଼ିଥାନ୍ତା। ଯୁଦ୍ଧ ହେବାଟା ଭଲ କଥା ନୁହଁ। କିନ୍ତୁ ଆମକୁ ଯେତେବେଳେ ବାରମ୍ବାର ଆମର ଯେତେବେଳେ ସାଧାରଣ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ ପହଲଗାମରେ, ସେତେବେଳେ ଏମାନେ ଆସିକି ମାରିଲେ। ତେଣୁ ଆମକୁ କିଛି ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମେ ଆତଙ୍କବାଦୀ ଲୋକ, ଆମେ ବାରମ୍ବାର ଭାରତ ସ୍ପଷ୍ଟ କରିଥିଲା ଯେ ଆମେ ଖାଲି ଆତଙ୍କବାଦୀ ଉଗ୍ରପନ୍ଥୀମାନଙ୍କୁ ମାରିବୁ, ପାକିସ୍ତାନ।